କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପାଇକ ଫୁଲବେଡ଼ା ଅନ୍ତର୍ଗତ ମଇନମାଲ ଗ୍ରାମର ଅଙ୍ଗନବାଡ଼ି କର୍ମୀ କରୋନା ଭୂତାଣୁ ସଂକ୍ରମଣରୁ କିପରି ସୁରକ୍ଷା ପାଇବା, କ'ଣ କ'ଣ ପଦ୍ଧତି ଆପଣାଇଲେ ସୁରକ୍ଷିତ ରହିବ, ସେ ବିଷୟରେ ଗ୍ରାମବାସୀଙ୍କୁ ସଚେତନତା କରିଆସୁଥିବାରୁ ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀଙ୍କୁ ରାଜ୍ୟସ୍ତରୀୟ ସମ୍ମାନିତ ପାଇବା ନେଇ ଚର୍ଚ୍ଚା ହେଉଥିବା ଜଣାପଡ଼ିଛି। ଏହି ଅଙ୍ଗନବାଡ଼ି କର୍ମୀ ଜଣକ ହେଉଛନ୍ତି ଧନମତୀ ଗଦବା। ସେ 2003 ମସିହାରେ ଅଙ୍ଗନବାଡ଼ି କର୍ମୀ ରୂପେ ନିଯୁକ୍ତି ପାଇଥିଲେ। ଶିକ୍ଷାଗତ ଯୋଗ୍ୟତା ସ୍ୱଳ୍ପ ଥିଲେ ମଧ୍ୟ ସେ କେବେ ବି ନିଜ କାର୍ଯ୍ୟରେ ଅବହେଳା କରିନାହାନ୍ତି। ସେ ଜଣେ ଆଦିବାସୀ ମହିଳା ହୋଇଥିଲେ ହେଁ ସେ ସରକାରଙ୍କ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇ ନେଇଥାନ୍ତି। ନିଜ ଘରଠାରୁ ଗାଁ ଅଙ୍ଗନବାଡ଼ି କେନ୍ଦ୍ର ପର୍ଯ୍ୟନ୍ତ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ଚେଷ୍ଟା କରିଥାନ୍ତି। ବିଭିନ୍ନ ରୋଗରୁ ସୁରକ୍ଷା ରହିବ ସରକାରୀ ନିୟମ ଅନୁଯାୟୀ ଗ୍ରାମର କିଶୋର ବାଳିକା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ସଚେତନତା ସୃଷ୍ଟି କରୁଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ବିଶ୍ୱବ୍ୟାପୀ କାୟା ବିସ୍ତାର କରିଥିବା କରୋନା ଭୂତାଣୁ ସଂକ୍ରମଣରୁ ସୁରକ୍ଷିତ ରଖିବା ଲକ୍ଷ୍ୟ ରଖି ଅଙ୍ଗନବାଡ଼ି କର୍ମୀ ଗ୍ରାମର ପ୍ରତ୍ୟେକ କିଶୋର ବାଳିକା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ନେଇ ନିଜ ନିଜ ସାହିରେ ଗୋଟିଏ ଗୋଟିଏ କମିଟି ଗଠନ କରିଛନ୍ତି। କମିଟିକୁ କରୋନା ଭୂତାଣୁରୁ କିପରି ସୁରକ୍ଷିତ ରଖିବେ ସେ ବିଷୟରେ ସେମାନଙ୍କୁ ତାଲିମ ଦିଆଯାଇଛି। ନିଜ ସାହିରେ ସେହି କମିଟି କରୋନା ଭୂତାଣୁରୁ ରକ୍ଷା ପାଇବା ନେଇ ସଚେତନତା ସୃଷ୍ଟି କରିବା ସହ ହାତ ଧୋଇବା ପ୍ରଣାଳୀ ଶିଖାଇଛନ୍ତି। ପୁଣି ସାମାଜିକ ଦୂରତା, ମାସ୍କ ପିନ୍ଧିବା, ବିନା କାରଣରେ ଘରୁ ନ ବାହାରିବାକୁ ବୁଝାଇଛନ୍ତି। ଅଙ୍ଗନବାଡ଼ି କର୍ମୀ ନିଜେ ଏହି କମିଟିମାନଙ୍କ ନେତୃତ୍ୱ ନେଇଛନ୍ତି। ଏହି କାର୍ଯ୍ୟ ପାଇଁ ଗ୍ରାମବାସୀ ଅଙ୍ଗନବାଡ଼ି କର୍ମୀମାନଙ୍କୁ ପ୍ରଶଂସା କରିଛନ୍ତି। ଏ ସମ୍ପର୍କରେ ବ୍ଲକ ସମନ୍ୱିତ ଶିଶୁ ବିକାଶ ଅଧିକାରୀ ନମିତା ପଣ୍ଡା କୁହନ୍ତି, ମଇନମାଲ ଅଙ୍ଗନବାଡ଼ି କର୍ମୀ ସେ ଜଣେ ଆଦିବାସୀ ମହିଳା, କେବେ ବି କାର୍ଯ୍ୟରେ ଅବହେଳା କରିନାହାନ୍ତି। ତେଣୁ ମଇନମାଲ ଅଙ୍ଗନବାଡ଼ି କେନ୍ଦ୍ରକୁ ଆଦର୍ଶ କେନ୍ଦ୍ର କରାଯାଇଛି। କର୍ମୀ ବିଭିନ୍ନ ସରକାରୀ କାର୍ଯ୍ୟରେ ସଚେତନତା ସୃଷ୍ଟି କରି ଆସୁଥିବାରୁ ତାଙ୍କୁ ବ୍ଲକ ଓ ଜିଲ୍ଲା ସ୍ତରରେ ସମ୍ମାନିତ କରାଯାଇଛି। କରୋନା ଭୂତାଣୁ ସୁରକ୍ଷା ପାଇଁ ସଚେତନତା ସୃଷ୍ଟି କରିଥିବାରୁ ରାଜ୍ୟସ୍ତରୀୟ ସମ୍ମାନିତ କରିବା ନେଇ ସୂଚନା ରହିଛି। କେବେ କରାଯିବ ତାହା ଜଣାପଡ଼ିନାହିଁ ବୋଲି ସିଡିପିଓ କହିଛନ୍ତି। ରାଜ୍ୟସ୍ତରୀୟ ସମ୍ମାନିତ କରାଯିବା ଖବର ଗ୍ରାମରେ ପ୍ରସାରିତ ହେବା ପରେ ଗ୍ରାମବାସୀ ଖୁସି ପ୍ରକଟ କରିଥିବା ଜଣାପଡ଼ିଛି।
ମଇନାଳ ଅଙ୍ଗନବାଡ଼ି ୱାର୍କର। ମୁଁ କରୋନା ଭାଇରସ୍ ପାଇଁ ମୁଁ ମୋ ଗାଁରେ ସଚେତନ କରାଇବା ପାଇଁ SHG ମାଆମାନଙ୍କୁ ଆଉ ଇଏ କିଶୋରୀ ବାଳିକା, କିଶୋରୀ ବାଳକମାନଙ୍କୁ ମଧ୍ୟ ଡାକି ବୈଠକ କରାଯାଇଥିଲା। ବୈଠକରେ କୁହାଗଲା ଯେ ଆମେ ଗୋଟେ କମିଟି ଗଢ଼ିଲୁ, ଗଢ଼ା ହେଲା। କମିଟି ଗଢ଼ା ହେଲା ପରେ କିଶୋରୀ ବାଳିକାମାନଙ୍କୁ ଟ୍ରେନିଂ ଦିଆହେଲା। ଟ୍ରେନିଂ ସମୟରେ କିଶୋରୀ ବାଳିକାମାନଙ୍କୁ କୁହାଗଲା ଯେ ସେ ପର୍ଜା ସାହିର ପର୍ଜା ସାହି ଝିଅମାନଙ୍କୁ ରଖାଗଲା 5 ଜଣକୁ। ତାପରେ ହରିଜନ ସାହିର ହରିଜନ ସାହି ଝିଅମାନଙ୍କୁ 5 ଜଣ ରଖାଗଲା। ଏମିତି ଗାଧବା ସାହିରେ ବି ସେମିତି ରଖାଗଲା, ଆଉ ସେ ସାହିରେ ବି ସେମିତି ଦୁଇ ସାହିରେ ଗାଧବା ସାହିରେ ରଖାଗଲା। ସେ ବୈଠକ କରାଗଲା। ତାପରେ SHG ମା' ମାନେ ମଧ୍ୟ ସାହାଯ୍ୟ କରୁଛନ୍ତି ମିଶିକି ବୁଲାବୁଲି କରିବା ପାଇଁ। ଆଉ ଏ କରୋନା ଭାଇରସକୁ କେମିତି ଗାଁ ଗହଳିର ଲୋକମାନେ ଜାଣିନାହାନ୍ତି, ସେଥିପାଇଁ ବୋଲିକିନା ଆମେ କିଶୋରୀ ବାଳିକା, ଅଙ୍ଗନବାଡ଼ି ୱାର୍କର, SHG ମା ଆଇକିରି ଗାଁରେ ବୁଲାବୁଲି କରି ମାଆମାନଙ୍କୁ ଶିଖାଉଛୁ। ଶିଖାଇବା ସମୟରେ ସେମାନେ ସାବୁନରେ ଯେମିତି ହାତ ଧୋଇବା ପାଇଁ କିଛି ଜାଣିନଥିଲେ, ଏବେ ଜାଣିବାକୁ ପାଇଲେ। ତାପରେ ବାହାରକୁ ଗଲେ କେମିତି ଯିବାର, ଏଇଟା ତଉଲିଆ କିମ୍ବା ରୁମାଲ ପାଟିରେ ଗୁଡ଼େଇ, ନାକରେ ଗୁଡ଼େଇକିରି ବାହାରକୁ ଯିବେ। ଯାଇକିରି ଫେରିଲା ପରେ ସାବୁନ ସହିତ ହାତ ଧୋଇକି ଯେକୌଣସି କାମ କରିବେ ବା ଯେଉଁଟା ବି କରିପାରିବେ। ସେଥିପାଇଁ ବୋଲିକି ସେମାନଙ୍କୁ କୁହାଗଲା। SHG ମା' ମାନେ ମଧ୍ୟ ସେମାନଙ୍କୁ ଯାଇକିରି କହୁଛନ୍ତି କି ମୁଁ ବି ତାଙ୍କର ସହିତ ଯାଉଛି, ମୁଁ 2-3 ଥର ଏମିତି ବୁଲାବୁଲି କରୁଛି ସେଣ୍ଟରକୁ ଯାଇକିରି। ତାପରେ ମା' ମାନେ ଏବେ ଗାଁ ଗହଳିର ମା' ମାନେ ଘରେ ତ କିଏ ଗାଧା ଫାଧା ହେବେ ନାହିଁ, ନଦୀ ନାଳରେ ଗାଧୋଇବା ପାଇଁ ଯିବେ, ପାଣି ଆଣିବା ପାଇଁ ଯିବେ। ସେତିକି ଟାଇମ୍ରେ ସେମାନଙ୍କୁ ଦୂର ଦୂର ଜାଗାରେ ରହିକିନା ପାଣି ଆଣିବା ପାଇଁ କୁହାହେଲା। ଆଉ ତାପରେ ରୁମାଲ ପାଟିରେ ଗୁଡ଼େଇକିରି ଯିବ, ଫେରିଲା ବେଳେ ବି ଗୁଡ଼େଇକିରି ଆଇବ, ସେ ବିଷୟରେ ମାଆମାନଙ୍କୁ କୁହାଯାଇଛି।
ଆମ ଦିଦି, ମୁଁ ଗୋଟେ SHG ମା, କରୋନା ଭାଇରସ୍ ପାଇଁ ହାତ ଧୁଆ ଦିବସ ପାଳନ କରୁଥିଲା। ଆହୁରି ରୋଗ ସଂକ୍ରମଣରୁ କେମିତି ହଟାଇବୁ, 6 ପ୍ରକାର ହାତ ଧୁଆ ଶିଖେଇଥିଲେ। ଆହୁରି ଖାଇଲା ବେଳେ, ଝାଡ଼ା ଗଲା ବେଳେ, ଗାଧୋଇଲା ବେଳେ ବାହାରକୁ ସାବୁନରେ ହାତ ସଫା କରିବା ପାଇଁ କହିଥିଲେ। ଆହୁରି କେମିତି ରୋଗ ସଂକ୍ରମଣରୁ ଦୂରେଇ ରହିବା ସେ ଉଦାହରଣ ଦେଇଥିଲେ। ଘରକୁ ଆସିକିନା ଆମ ଘର ଘର ବୁଲିକିନା ଦିଦି ଆମକୁ ହାତ ଧୋଇବା କେମିତି ଶିଖାଇଥିଲେ। ଆହୁରି ରୋଗ ସଂକ୍ରମଣରୁ ମାସ୍କ ପିନ୍ଧିକିନା ବାହାରକୁ ଗଲାବେଳେ ବୁଲିବା ପାଇଁ କହିଥିଲେ।
ଗାଁ ଗହଳିରେ ବୁଲି ବୁଲି ବା SHG ମାଆମାନଙ୍କୁ ନେଇ କିମ୍ବା ଆମର କିଶୋର ବାଳିକାମାନଙ୍କୁ ନେଇ, ଶିକ୍ଷିତ ଭଦ୍ରବ୍ୟକ୍ତିମାନଙ୍କୁ ନେଇ ଏଇ କରୋନା ଭାଇରସ୍ ମାଧ୍ୟମ ଉଦ୍ଦେଶ୍ୟରେ ବହୁତ ସଚେତନ କରୁଛନ୍ତି, ଯାହାକି ତା ଫଳରେ ଆମେ ଦିଦିଙ୍କର ଆଜ୍ଞା ପାଳନ କରି ଆମେ ଡିଷ୍ଟାନ୍ସଟା ଦୂରତା କରୁଛୁ ବା ସାମାଜିକ ସୁରକ୍ଷା ରକ୍ଷା କରିପାରୁଛୁ ଏବଂ ଆମ ସାବୁନରେ ହାତ ଧୋଇବା ବା ମାସ୍କ ଗୁଡ଼େଇକିରି ବୁଲିବା, ଏସବୁ ଆମେ ବ୍ୟବହାର କରୁଅଛୁ। ଗାଁରେ କୌଣସି ଲୋକ ମଧ୍ୟ ବାହାରେ ବୁଲାବୁଲି କରୁନାହାନ୍ତି। ବର୍ତ୍ତମାନ ପାଇଁ ଆମ ଗାଁଟା ବର୍ତ୍ତମାନ ଠିକ୍ ଅଛି।
ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ମଇନାମାଳର ଦିଦି ଯେଉଁ ପ୍ରକାର ସଚେତନ କରେଇଛନ୍ତି, ତାହା ମୁଖ୍ୟମନ୍ତ୍ରୀ ଖୁସି ହେଇକି ତାଙ୍କୁ ପ୍ରଶଂସା କରିଛନ୍ତି। ଏ ବିଷୟରେ କ'ଣ କହିବେ?
ଆମକୁ ଯଦି ଆମ ଅଙ୍ଗନବାଡ଼ି ଦିଦି ତାଙ୍କୁ ଗଣମାଧ୍ୟମରେ ଯଦି ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଥିବେ ବୋଲେ ଆମ ଗାଁବାସୀ ତ ବହୁତ ଖୁସି ହେବା କଥା। ଯଦି କୋରାପୁଟ ଜିଲ୍ଲା ଓଡ଼ିଶାର ତ ପଛୁଆ ଜିଲ୍ଲା, ଯଦି ବ୍ଲକ ନେବା ଦଶମନ୍ତ ବ୍ଲକ କୋରାପୁଟ ପାଇଁ ବୋଲେ ପଛୁଆ, ଯଦି ବ୍ଲକ ଲେବୁଲ ନେବା ଫୁଲଗଡ଼ା ପଞ୍ଚାୟତ ପଛ ଥିଲା, ଯାହାକି ଏଇ ମାଧ୍ୟମରେ ମଧ୍ୟ ନବୀନ ବାବୁ ଆମକୁ ଏଇ ଅଙ୍ଗନବାଡ଼ି କର୍ମୀକୁ ଯଦି ସେ ଯଦି ସମର୍ଥନ କରୁଛନ୍ତି ବୋଲେ ଆମେ ଗାଁରେ ମଧ୍ୟ ବହୁତ ଗର୍ବିତ ଅଛୁ।
ଗର୍ବିତ ଯେ ମଇନାମାଳ ଅଙ୍ଗନବାଡ଼ି ଦିଦି ଯେଉଁ ପ୍ରକାର କରୋନା ଭାଇରସ୍ ପାଇଁ ଲଢ଼େଇ କରିବା ପାଇଁ ବୋଲି, ଲଢ଼େଇ କରି ଜିଣିବା ପାଇଁ ବୋଲି ଗାଁ ବାଳକ ବାଳିକାମାନଙ୍କୁ ଯେମିତି ଡାକି ଟ୍ରେନିଂ ଦେଇଥିଲେ, ସଚେତନ ଟ୍ରେନିଂ ଦେଇକିନା ସେମାନଙ୍କୁ ଘରେ ଘରେ ବାଳକ ବାଳିକାମାନେ ସାଙ୍ଗରେ ଘରେ ଘରେ ଯାଇକରି ଗ୍ରାମ ଲୋକମାନଙ୍କୁ ଘରେ ଘରେ ଯାଇକରି ସଚେତନ କରାଇଛନ୍ତି। ଆଉ ସେ ସଚେତନ ପାଇଁ ଯେହେତୁ ଗଣମାଧ୍ୟମରେ ଚର୍ଚ୍ଚା ହେଲା, ନବୀନ ପଟ୍ଟନାୟକ ମଇନାମାଳ ଅଙ୍ଗନବାଡ଼ି କର୍ମୀକୁ ପ୍ରଶଂସା ପାଇଛନ୍ତି, ଦେଇଛନ୍ତି ବୋଲିକିରି ମୁଁ ଶୁଣିବା ପାଇଁ ପାଇଲି। ତା ସଙ୍ଗେ ମୁଁ ଓଡ଼ିଶା ସରକାରକୁ ଧନ୍ୟବାଦ, ସଙ୍ଗେ ସଙ୍ଗେ ପାଇକପୁଲବାଡ଼ା ସମିତି ସଭ୍ୟ ହିସାବରେ ମୁଁ ଗର୍ବିତ। ପାଇକପୁଲବାଡ଼ା ଜିପିରେ ମଇନାମାଳ ଗ୍ରାମ ଗୋଟେ ଅଙ୍ଗନବାଡ଼ି କର୍ମୀ ଯେମିତି କରୋନା ଭାଇରସକୁ ମୁକାବିଲା କରିବା ପାଇଁ ବୋଲିକିରି ସେ ଠକ୍କର ଦେଇକରି ଗାଁ ବାଳକ ବାଳିକାମାନଙ୍କ ମାଧ୍ୟମରୁ, SHG ମାଧ୍ୟମରୁ ସେ ଘର ଘର ଯାଇକରି ସଚେତନ କରାଇଛନ୍ତି। ଆଉ ସେ ସଚେତନରେ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ପ୍ରଶଂସା କରିଛନ୍ତି। ଆମେ ଆଉ ଥରେ ପୁଣି ଥରେ ମୁଁ ସେ ଧାନମତି ଗାଧବାକୁ ଧନ୍ୟବାଦ ଦେବି।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।